ମାସକୁ ଦରମା 40,000 ଟଙ୍କା, କିନ୍ତୁ ଅମାପ ସମ୍ପତ୍ତିର ମାଲିକ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କଳାରାହାଙ୍ଗର କରିତକର୍ମା ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତ। ଟ୍ୱିନ୍ ସିଟିରେ ତାଙ୍କର ରହିଛି 90ଟି ପ୍ଲଟ୍, 7ଟି ଘର, କଟକରେ ଗୋଟିଏ ଆଉଟ୍ ହାଉସ୍। ଚଢ଼ାଉ ବେଳେ ଘରୁ ମିଳିଛି 500 ଗ୍ରାମ ସୁନା, 10 ଗ୍ରାମ ହୀରା। ଏଥିସହ ତାଙ୍କର 17 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ଥିବା ଜଣାପଡ଼ିଛି। ଜଗନ୍ନାଥ ରାଉତଙ୍କର ସମସ୍ତ ସମ୍ପତ୍ତିର ମୂଲ୍ୟ 16 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରୁଛି ଭିଜିଲାନ୍ସ।
କୁବେର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କର ଅମାପ ସମ୍ପତ୍ତି। ସମ୍ପତ୍ତିର ତାଲିକା ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ। 90ଟି ପ୍ଲଟ୍, 7ଟି ଘର, 17 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବ୍ୟାଙ୍କ ଡିପୋଜିଟ୍। ଚାକିରି କାଳ ଭିତରେ ସେ ଏତେ ଟଙ୍କା ସମ୍ପତ୍ତିର ମାଲିକ କେଉଁଭଳି ଭାବରେ ହୋଇପାରିଲେ ଏବଂ ଏହି ସମ୍ପତ୍ତିର ତାଲିକା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ଘର, ଅଫିସ ସମେତ 9ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ରଘୁନାଥପୁର ରୟାଲ ଲାଗୁନ୍ ଆପାର୍ଟମେଣ୍ଟରେ ତାଙ୍କର 3 BHK flat ରହିଛି, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା। ସେହିପରି ରଘୁନାଥପୁର ଗାଁରେ ଏକ 3 ମହଲା କୋଠା, ଏକ 2 ମହଲା କୋଠା ଥିବା ଜଣାପଡ଼ିଛି। ରଘୁନାଥପୁରରେ ମଧ୍ୟ 3 ମହଲା ମାର୍କେଟ କମ୍ପ୍ଲେକ୍ସ ରହିଛି। ଜଗନ୍ନାଥ ରାଉତଙ୍କ ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ପ୍ରଶ୍ନ ଉଠୁଛି, ସେ କିପରି ଏତେ ସମ୍ପତ୍ତି କମାଇଲେ? ସରକାରୀ ଚାକିରି ଛଡ଼ା ତାଙ୍କର ଉପାର୍ଜନର ଆଉ କ'ଣ ଉତ୍ସ ରହିଛି?
ମାଳ ମାଳ ପ୍ଲଟ୍, ଗଣ୍ଡା ଗଣ୍ଡା ଘର। କୁବେର ପ୍ରାଣୀଧନ ନିରୀକ୍ଷକଙ୍କର ଘରେ ଦୀର୍ଘ ସମୟ ଧରି ରେଡ୍ କରୁଛି ଭିଜିଲାନ୍ସ ଟିମ୍। 9ଟି ସ୍ଥାନରେ ଏବେ ବି ସୁଦ୍ଧା ରେଡ୍ ଚାଲିଛି। କୁବେର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କର କେତେ ଟଙ୍କାର ସମ୍ପତ୍ତି, ଏ ସମ୍ପତ୍ତି ସବୁ କାହା ନାଁରେ ରହିଛି?
କିଛିଦିନ ପୂର୍ବରୁ କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀଙ୍କୁ ଭିଜିଲାନ୍ସ ଅଧିକାରୀ ଗିରଫ କରିଥିଲେ। ବାବୁଲିଙ୍କର ଟ୍ୱିନ୍ ସିଟିରେ 59ଟି ପ୍ଲଟ୍ ରହିଛି। ସେହିପରି ନନ୍ଦନକାନନ ରୋଡ ରଘୁନାଥପୁରରେ 1 କୋଟି 24 ଲକ୍ଷ ଟଙ୍କାର 3 ମହଲା କୋଠା, ମାଉସୀ ମା ମନ୍ଦିର ପାଖରେ 3 ମହଲା କୋଠା ସମେତ ବିଭିନ୍ନ ସ୍ଥାନରେ ଘର ଠାବ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।